ଦେଶରେ କରୋନା ଭୟ ଭିତରେ ସତର୍କ କରାଇଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ମୁଖ୍ୟ। କହିଲେ, ଅଧିକ ଲୋକ ଏକାଠି ହେବା ସବୁଠାରୁ ବିପଜ୍ଜନକ। ଭାରତରେ ପ୍ରାରମ୍ଭିକ ସ୍ତରରେ ରହିଛି ସଂକ୍ରମଣ। ଓମିକ୍ରନ୍ ଯୋଗୁଁ ତୃତୀୟ ଲହର ଆସିବ କହିବା ଠିକ୍ ହେବନି। ଓଡ଼ିଶାରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନାଇଜେରିଆରୁ ଫେରିଥିବା ଦୁଇ ଜଣ ସଂକ୍ରମିତ। ସେମାନେ ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍। ତାମିଲନାଡୁରୁ ଦିନକରେ 33 ଆକ୍ରାନ୍ତ ଚିହ୍ନଟ। ଦେଶରେ 271ରେ ପହଞ୍ଚିଲା ସଂଖ୍ୟା। ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆକ୍ରାନ୍ତ ବଢ଼ି ଚାଲିଥିବାରୁ ନେଇପାରନ୍ତି ବଡ଼ ପଦକ୍ଷେପ। ଓମିକ୍ରନ୍ ଭୟ ଭିତରେ ଆସୁଛି ଆଶ୍ୱସ୍ତି। ଡେଲ୍ଟା ତୁଳନାରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି କମ୍ ସଂକ୍ରମିତ। ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ଅଧ୍ୟୟନରୁ ମିଳିଲା ତଥ୍ୟ। ବୁଷ୍ଟର ଡୋଜ୍ ଉପରେ ଅଧିକ ଗୁରୁତ୍ୱ ଦେଲେ ବ୍ରିଟେନ ସରକାର। ହାଇକୋର୍ଟଙ୍କ ରାୟ ପରେ ବଦଳିଗଲା ପଞ୍ଚାୟତ ନିର୍ବାଚନର ଚିତ୍ର। ଆଉ ରହିବନି ଓବିସି ସଂରକ୍ଷଣ, ଅଣସଂରକ୍ଷିତ ହେବ ସବୁ ଆସନ। ବର୍ଷିଲେ ବିରୋଧୀ। ବିଜେଡିର ଜବାବ, ଶାସକ ଦଳ କିମ୍ବା ସରକାରଙ୍କ କୌଣସି ଭୂମିକା ନାହିଁ। ପଞ୍ଜାବର ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ, ଦୁଇ ଜଣଙ୍କ ମୃତ୍ୟୁ, ଚାରିରୁ ଅଧିକ ଆହତ। ତଦନ୍ତ ପାଇଁ ଯିବ ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ପହଞ୍ଚିଲା ଫୋରେନ୍ସିକ୍ ଓ ବୋମା ନିଷ୍କ୍ରିୟକାରୀ ଦଳ। ଉଦ୍ଧବ ଠାକରେଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ ଝଡ଼। ଅସୁସ୍ଥ ଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ ବଦଳାଇବାକୁ ଦାବି କଲା ବିଜେପି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ 45 ଦିନ ହେଲା କୌଣସି କାର୍ଯ୍ୟରେ ସାମିଲ ହୋଇନାହାନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରୁ ଆଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନାଇଜେରିଆରୁ ଫେରିଥିବା ଦୁଇ ଜଣ ସଂକ୍ରମିତ ହୋଇଥିବା ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ଏମାନେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4 ଛୁଇଁଛି। ଦୁଇ ନୂଆ ଆକ୍ରାନ୍ତଙ୍କର କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ସେମାନଙ୍କ ନିକଟରେ ଓମିକ୍ରନ୍ ଭୂତାଣୁ ଥିବା ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେପଟେ ଓମିକ୍ରନ୍କୁ ନେଇ ସର୍ଭିଲାନ୍ସକୁ ଜୋରଦାର କରିବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦୈନିକ 70,000ରୁ ଅଧିକ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏପଟେ ଟିକାକରଣକୁ ଆହୁରି ବ୍ୟାପକ କରିବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ପୂର୍ବରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜଣେ ନାଇଜେରିଆରୁ, ଜଣେ କତାରରୁ ଫେରିଥିଲେ। ଏବେ ନାଇଜେରିଆ ଫେରନ୍ତା ଆଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଥିବା ସୂଚନା ଆସୁଛି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି।
ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ ଚାରି ଜଣ ଆସିଥିଲେ। ତା ଦେହରୁ ଏ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ ଦୁଇଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ ଦୁଇ ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି।
ପୁଅ ପିଲା ନା?
ଦୁଇ ଜଣ ଝିଅ କହିଲି।
ଦୁଇ ଜଣ ସାର୍, ସମସ୍ତଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି?
ଦୁଇ ଜଣ, ଏଇ ଦୁଇ ଜଣ ପଜିଟିଭ୍ ଆସିଲେ, ସେମାନଙ୍କୁ ହସ୍ପିଟାଲ ରଖାହେଇଛି।
ସମସ୍ତେ ନାଇଜେରିଆରୁ ତାଙ୍କ ଫ୍ୟାମିଲି ଫେରିଥିଲେ?
ବାପ ମା ଦୁଇ ଝିଅ ଫେରିଥିଲେ। ସେମାନେ 13 ତାରିଖରେ ପହଞ୍ଚିଲେ, ଆସିଲେ। ଆମେ ଯେମିତି ଏଇଟ୍ ଡେରେ ତାଙ୍କର ଟେଷ୍ଟିଂ କରିବା, ସେମାନଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ। ଏଇଟ୍ ଡେରେ ଆପଣ 21 ତାରିଖରେ ତାଙ୍କର RTPCR ହେଲା, ପଜିଟିଭ୍ ଆସିଲା। ଆସିଲା ପରେ ଜିନୋମ୍ ସିକ୍ୱେନ୍ସିଂ ଯାଇଥିଲା।
ସାର୍, କୋଉ ଏରିଆରେ?
ବାପା ମା ନେଗେଟିଭ୍ ଅଛନ୍ତି।
ସାର୍, କିଛି ଜଣା ପଡୁଛି କୋଉ ଏରିଆ କ'ଣ?
କୋଉ ଜିଲ୍ଲା କହିବା?
ନା, ଆଉ ସେଗୁଡ଼ାକରେ ପଶିବାନି।
ସାର୍, ତାହେଲେ ବର୍ତ୍ତମାନ ସାର୍ ବର୍ତ୍ତମାନ ଯୋଉ
ଗୋଟେ ଗୋଟେ କଣ୍ଟାକ୍ଟରେ ପ୍ରାୟ ସମସ୍ତଙ୍କର ହେଇଯାଇଛି। ଟୋଟାଲ ନମ୍ବର ଏକ୍ଜାକ୍ଟ ମୁଁ କହିପାରିନି। ତାଙ୍କ ଘର ସମସ୍ତେ ନେଗେଟିଭ୍। ସେ ଏୟାରପୋର୍ଟରୁ ଓହ୍ଲେଇ ଘରକୁ ଷ୍ଟ୍ରେଟ୍ ଯାଇଛନ୍ତି ତାଙ୍କ ଡ୍ରାଇଭର ସହିତ। ସେ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି।
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଆମେ ଯେଉଁମାନେ ଫରେନ୍ରୁ ଫେରିଛନ୍ତି, ତାଙ୍କର ପଜିଟିଭ ହେଇଛି, ଆଉ କେତେ ଜଣ ଓମିକ୍ରନରେ ଆକ୍ରାନ୍ତ ହେଇଛନ୍ତି? ଟୋଟାଲ 4 ହେଲା ଓମିକ୍ରନ୍?
4 ଓମିକ୍ରନ୍ ପଜିଟିଭ୍ ଆସିଲା।
ଆଉ ଟୋଟାଲ ପଜିଟିଭ?
ମୁଁ ଯାହା ଗତକାଲି ସୁଦ୍ଧା ଥିଲା, ଏଟା ଅପଡେଟ୍ କରିବାକୁ ପଡ଼ିବ। 12 ଜଣ ପଜିଟିଭ୍ ଆସିଥିଲେ, ଆଉ ତାପରେ କିଛି ଆଡ଼୍ ହେଇଛି।
ସାର୍, ଆଜି ଉଚ୍ଚସ୍ତରୀୟ ଯେଉଁ ବୈଠକ ହେଲା, କେନ୍ଦ୍ର ସରକାର କଲେ, ସେ ଉପରେ ସାର୍ କ'ଣ?
ରାଜ୍ୟ ସରକାର କିଛି ନିର୍ଦ୍ଦେଶ ଦେଲେ, କେମିତି ପ୍ରସ୍ତୁତ ରହିବେ?
ଏଇଆ ଆପଣ ଏଇ ଯେଉଁ ଜିନିଷ ସବୁ ଆଲୋଚନା ହେଲା, ଆମ ଟେଷ୍ଟିଂ ବଢ଼େଇ ରଖିବା, ଆପଣ WGS ସଂଖ୍ୟା ବଢ଼େଇବେ। ତୃତୀୟ କଥା ହେଉଛି ଯେଉଁ ପ୍ରିପାରେସନ୍ ଲେବୁଲ୍ ଆପଣ ରେଡ଼ି କରି ରଖିବାକୁ ପଡ଼ିବ। ଆପଣଙ୍କ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ ସପୋର୍ଟ କଥା କୁହନ୍ତୁ ବା ଡ୍ରଗ୍ସ ବଫର ଷ୍ଟକ୍ କଥା କୁହନ୍ତୁ, ଇଏ ଗୋଟେ ଆସ୍ପେକ୍ଟ। ଆଣ୍ଡ ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ କରିବାକୁ, ଆଟଲିଷ୍ଟ ଫାଷ୍ଟ ଡୋଜ୍ complete କରିବେ।
ଦେଶରେ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତାମିଲନାଡୁରୁ ଦିନକରେ 33 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 34 ଜଣ ଓମିକ୍ରନ୍ ଚିହ୍ନଟ ହୋଇଥିବା ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ସୁଦ୍ଧା 271 ଜଣ ଓମିକ୍ରନ୍ ସଂକ୍ରମିତ ହୋଇସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 65 ଆକ୍ରାନ୍ତ ଥିବାବେଳେ ଦିଲ୍ଲୀରେ 64 ଅଛନ୍ତି। ଏପଟେ ମହୀଶୂରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9 ବର୍ଷର ଏକ ଛୋଟ ପିଲା ପ୍ରଥମ ଓମିକ୍ରନ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 16ଟି ରାଜ୍ୟରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। ଓମିକ୍ରନ୍କୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଉଛି। ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢ଼ୁଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଓମିକ୍ରନ୍ ଡେଲ୍ଟା ତୁଳନାରେ ଅଧିକ ସଂକ୍ରାମକ ଏକଥା ଜଣାପଡ଼ୁଛି। ଡେଲ୍ଟା ତୁଳନାରେ ଅଧିକ ଘାତକ ବା ମାରକ ନୁହେଁ ଏକଥା ବି କୁହାଯାଉଛି। କିନ୍ତୁ ଯେମିତି ସଂଖ୍ୟା ବଢ଼ୁଛି, ଆଗକୁ ସ୍ଥିତି ଉଦ୍ବେଗଜନକ ହୋଇପାରେ, ଏ ଆଶଙ୍କା କରାଯିବ କି?
ନିଶ୍ଚିତ ଭାବରେ ଯଦି ସଂଖ୍ୟା ଆଗକୁ ବୃଦ୍ଧି ପାଇବ, ଅଧିକ ଲୋକ ସଂକ୍ରମିତ ହେବେ, ନିହାତି ଭାବରେ ଭାଇରସର କିଛି ରୂପରେଖ ପରିବର୍ତ୍ତନ ହେଇପାରେ। ଆମେ ଯେମିତି ଆଗରୁ ଗୋଟେ ଇତିହାସ ଯଦି ଦେଖିବା, ଯେମିତି ଦ୍ୱିତୀୟ ଲହରୀ ସମୟରେ ଗୋଟେ ନୂଆ ମ୍ୟୁଟାଣ୍ଟ ଭାଇରସ ଆଲଫା ଭ୍ୟାରିଏଣ୍ଟ ଆସିଥିଲା, ବିଦେଶରୁ ଭାରତକୁ ଆସିଥିଲା, ଯାହାଫଳରେ ଏବଂ ଭାରତରେ କେସ୍ ସଂଖ୍ୟା ବୃଦ୍ଧି ପାଇଲା, ଅତ୍ୟଧିକ ଲୋକ ସଂକ୍ରମିତ ହେଲେ, ଧୀରେ ଧୀରେ ସେ ଭ୍ୟାରିଏଣ୍ଟଟା ନିଜ ରୂପ ଚେଞ୍ଜ କରି ଗୋଟେ ଡବଲ ମ୍ୟୁଟାଣ୍ଟ ହେଲା କିମ୍ବା ଇଣ୍ଡିଆନ ଭ୍ୟାରିଏଣ୍ଟ ହେଲା, ଯୋଉଟାକି ଆମେ B.1.617 କହୁଛେ, ଯୋଉ ଭ୍ୟାରିଏଣ୍ଟଟା ପୁଣି ଏବେ ସାରା ଦେଶ ସବୁ ପୁରା ବିଶ୍ୱରେ ଗୋଟେ ଡେଲ୍ଟା ଭ୍ୟାରିଏଣ୍ଟ ଭାବରେ ପରିଚିତ ଏବଂ ବିଶ୍ୱରେ ସବୁଠୁ ଅଧିକା ଲୋକ ସେଇ ଭ୍ୟାରିଏଣ୍ଟ ମୃତ୍ୟୁବରଣ କରୁଛନ୍ତି। ତ ଯାହା ଆମର ଆଶା ରହୁଛି, ଆକଳନ ଯାହା କହୁଛି, ହୁଏତ ଓମିକ୍ରନ୍ ଏତେ ଭୟାବହ ନ ହେଇପାରେ କିମ୍ବା ଓମିକ୍ରନ୍ ଏତେ ଲୋକ ସିରିୟସ ନ ହେଇପାରନ୍ତି, ହସ୍ପିଟାଲାଇଜେସନ ବେଶୀ ନ ହେଇପାରେ। କିନ୍ତୁ ଯଦି ଓମିକ୍ରନ୍ ଆଉ କିଛି ରୂପ ନେଇଯିବ, ଆଉ କିଛି ମ୍ୟୁଟେସନ ହେଇଯିବ, ତ ସେଠି ହୁଏତ ପରିସ୍ଥିତି ବହୁତ କିଛି ଜଟିଳ ହେଇପାରେ। ତେଣୁ ଆପଣ ଯେମିତି ଦେଖୁଛନ୍ତି ଯେ ଓମିକ୍ରନ୍ ଗୋଟେ ଭାଇରସ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ରୂପ ନେଉଛି। ଆପଣ ଦେଖନ୍ତୁ, ସାଉଥ ଆଫ୍ରିକାରେ 3 ସପ୍ତାହ ଭିତରେ ସଡନ ଗୋଟେ ପିକ୍ ହେଲା, 20,000 3,000 ପିକ୍ ଆସିଲା, ପୁଣି ସାଙ୍ଗେ ସାଙ୍ଗେ କମିବା ଆରମ୍ଭ ହେଲା। କିନ୍ତୁ ବ୍ରିଟେନରେ କେସ୍ ସଂଖ୍ୟା ବଢି ବଢି ଚାଲିଛି, ଲକ୍ଷ ଉପରେ ବ୍ରିଟେନରେ କେସ୍ ସଂଖ୍ୟା ଟପିଲେଣି ଏବଂ ମୃତ୍ୟୁ ସଂଖ୍ୟା ବି ଆସି 12ରେ ପହଞ୍ଚିଲାଣି। ତ ବିଭିନ୍ନ ଦେଶରେ ବିଭିନ୍ନ ରୂପ ନେଉଛି। ୟୁରୋପିଆନ କଣ୍ଟ୍ରିରେ ତାର ଗୋଟେ ରୂପ, ଆଫ୍ରିକାନ କଣ୍ଟ୍ରି ଗୋଟେ ରୂପ, ଏସିଆନ କଣ୍ଟ୍ରି କିମ୍ବା ଭାରତକୁ ଆସିଲେ ହୁଏତ ଆଉ କିଛି ରୂପ ହେଇପାରେ। ତେଣୁ ଯଦି ଆମେ ଦେଖିବା ୟୁରୋପିଆନ କଣ୍ଟ୍ରି ତୁଳନାରେ ଆମ ଦେଶକୁ କମ୍ପେୟାର କରିବା, ଆମ ଲୋକଙ୍କ ପାଖରେ ସଫିସିଏଣ୍ଟ ଆଣ୍ଟିବଡି ଅଛି, ବହୁତ ଆଣ୍ଟିବଡି ନ୍ୟାଚୁରାଲି ଇନଫେକ୍ଟେଡ ହେଇଛି। ଯେତେ ଡେଲ୍ଟାର ଯୋଉ ଦ୍ୱିତୀୟ ଲହରୀ ଥିଲା, ସେ ସମୟରେ ବହୁତ ଲୋକ ଆଫେକ୍ଟେଡ ହେଇଥିଲେ। ସାରା ବିଶ୍ୱରେ କହିବାକୁ ଗଲେ ଭାରତ ବେଶୀ ଆଫେକ୍ଟେଡ ହେଇଥିଲା। ତେଣୁ ଭାରତଙ୍କ ପାଖରେ ସେତିକି ଆଣ୍ଟିବଡି ଅଛି, ନ୍ୟାଚୁରାଲ ଆଣ୍ଟିବଡି, ତା ସହିତ ଆମେ ବହୁତ ଭ୍ୟାକ୍ସିନ କଭରେଜ ଭଲ ଦେଇଛେ ଏବଂ ଆମ ପାଖରେ ସେତିକି ମିକ୍ସ ଆଣ୍ଟିବଡି କିମ୍ବା ହାଇବ୍ରିଡ ଇମ୍ୟୁନିଟି ଅଛି, ଯୋଉଟାକି ଓମିକ୍ରନକୁ ଭଲ ଭାବରେ ମୁକାବିଲା କରିପାରିବ। ତେଣୁ ଯାହା ଆଶା ରହୁଛି, ଯଦି ବି ଫେବୃଆରୀ କିମ୍ବା ମାର୍ଚ୍ଚ ବେଳକୁ ଗୋଟେ ପିକ୍ ଆସି ପହଞ୍ଚେ, ଗୋଟେ ଲହରୀ ଆସି ପହଞ୍ଚେ, ପ୍ରାୟତଃ ପାଖାପାଖି ଆଶା ରହୁଛି 1.5 ଲକ୍ଷ 2 ଲକ୍ଷ ପାଖାପାଖି ଶୀର୍ଷ ଛୁଇଁବ। ତେଣୁ ଯାହା ବି ହେଲେ ଆମକୁ ଏବେଠୁ ପ୍ରିପେୟାର ହେଇ ରହିବାକୁ ପଡିବ। ଭାଇରସ ଯେତେ ବି କମ ଭୟଙ୍କର ହଉ କିମ୍ବା ଯେତେ ବି କମ ମାରାତ୍ମକ ହଉ, ତେଣୁ ଆମେ ଯଦି ସେତିକି ପ୍ରିପେୟାର ହେଇକି ରହିବା, ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ସେତିକି ସୁଦୃଢ ହବା, ଯାହା ବି ପିକ୍ ଆସିଲା ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା।
ଡାକ୍ତର ଚୌଧୁରୀ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ ଦେଖନ୍ତୁ ଯେ ଡେଲ୍ଟାକୁ ଚିହ୍ନଟ କରିବା ବା ସାଧାରଣ କରୋନାକୁ ଚିହ୍ନଟ କରିବାରେ ବିଶେଷ ଅସୁବିଧା ହେଉନଥିଲା, କିନ୍ତୁ ଓମିକ୍ରନ୍ ପାଇଁ ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ ପଡୁଛି। ଯେଉଁମାନେ କରୋନା ପଜିଟିଭ ବାହାରିବେ ସେମାନଙ୍କ ଭିତରୁ କିଏ ଓମିକ୍ରନ୍ରେ ତା ଜାଣିବା ଟିକେ କାଠିକର ପାଠ। ଇଏ ଟିକେ ଆମକୁ ଅସୁବିଧାରେ ପକେଇବ କି?
ଦେଖନ୍ତୁ, ଯୋଉମାନେ ବିଦେଶରୁ ଆସୁଛନ୍ତି, ହାଇ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ଯୋଉଠି ଓମିକ୍ରନ୍ ବହୁତ ବେଶୀ ସ୍ପ୍ରେଡ ହେଇଛି, ଏବଂ ଯେଉଁମାନଙ୍କୁ ସେମାନଙ୍କୁ ପ୍ରଥମେ ଆମେ ଜିନୋମ ସାମ୍ପଲିଂ ଟେଷ୍ଟ କରିବା ଏବଂ ଯେଉଁମାନଙ୍କର କୋଭିଡ RT-PCR ଟେଷ୍ଟରେ ସିଟି ଭ୍ୟାଲୁ ବହୁତ କମ ରହିଛି, ସେମାନଙ୍କ ପାଇଁ ବି ଜିନୋମ ସାମ୍ପଲିଂ କରାଯିବ। ଏଇ ଦୁଇଟା କ୍ରାଇଟେରିଆ ସରକାର ରଖିଛନ୍ତି କୋଉମାନଙ୍କ ଜିନୋମ ସାମ୍ପଲିଂ କରାଯିବ। କିନ୍ତୁ ଯେହେତୁ ଜିନୋମ ସାମ୍ପଲିଂ ଗୋଟେ ବ୍ୟୟବହୁଳ ଟେଷ୍ଟ ଏବଂ ସମୟ ଲାଗେ, 4ରୁ 5 ଦିନ ସମୟ ଲାଗେ ରିପୋର୍ଟ ଆସିବା ପାଇଁ, ତେଣୁ ସମସ୍ତଙ୍କ କ୍ଷେତ୍ରରେ କରିବା ଡିଫିକଲ୍ଟ। ତେଣୁ ବର୍ତ୍ତମାନ ପ୍ରଥମ ଜିନିଷ ହଉଛି, ଆମେ ଏବେ ଜିନୋମ ସାମ୍ପଲିଂ କରୁଛେ ଓମିକ୍ରନ୍ ଭାଇରସ ଚିହ୍ନଟ କରିବା ପାଇଁ। ଯେହେତୁ ଆମ ପାଖରେ 200 କେସ୍ ଅଛନ୍ତି ଇଣ୍ଡିଆରେ କିମ୍ବା ଓଡ଼ିଶାରେ 4ଟା କେସ୍ ଅଛନ୍ତି, ଆମେ କରୁଛେ। ଯେତେବେଳେ କେସ୍ ସଂଖ୍ୟା ବଢି ବଢି କାଲି 20,000, 50,000, 60,000 ହେଇଯିବ, ତ ଏତେ ସଂଖ୍ୟକ ଜିନୋମିକ ସାମ୍ପଲିଂ ଟେଷ୍ଟ କରିହବ ନାହିଁ। ଯଦିଓ ସରକାର ଗୁରୁତ୍ୱ ଦଉଛନ୍ତି ଜିନୋମ ସାମ୍ପଲିଂ ଟେଷ୍ଟ ଉପରେ। ତେଣୁ ଆମକୁ ଗୋଟେ କ୍ଲିନିକାଲି ଗୋଟେ ଆମର ଏପିଡେମିଓଲୋଜି ଦେଖି ଭାବି ନେବାକୁ ପଡିବ, ସମୟ ଆସିବ ଧୀରେ ଧୀରେ ଏଇ ଯୋଉ ଓମିକ୍ରନ୍ ଭାଇରସ ଡେଲ୍ଟାକୁ ସବଷ୍ଟିଚ୍ୟୁଟ କରିବ। ବିଶ୍ୱରେ ମ୍ୟାକ୍ସିମମ୍ ଓମିକ୍ରନ୍ ସଂକ୍ରମିତ ହେବେ, ବହୁତ କମ ଲୋକ ଡେଲ୍ଟା ରହିବେ। ଯେମିତି ଆମେରିକା ଦେଖନ୍ତୁ, ଗୋଟିଏ ସପ୍ତାହ ମଧ୍ୟରେ 7%ରୁ 70% ହେଇଗଲେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା। ତ ଏମିତି ବି ସାରା ବିଶ୍ୱରେ ଧୀରେ ଧୀରେ ଓମିକ୍ରନ୍ କାୟା ବିସ୍ତାର କରିବ ଏବଂ ଡେଲ୍ଟାକୁ ସବଷ୍ଟିଚ୍ୟୁଟ କରିବ ଏବଂ ମ୍ୟାକ୍ସିମମ୍ ଲୋକ ଓମିକ୍ରନ୍ ସଂକ୍ରମିତ ହେବେ। ତ ସେ ସମୟରେ ଆଉ ସମସ୍ତଙ୍କ ଜିନୋମ ସାମ୍ପଲିଂ ଦରକାର ପଡିବନି। ଯେହେତୁ ମିକ୍ସ ଇନଫେକ୍ସନ ରହୁଛି, ତ ଆମକୁ ଦରକାର ପଡୁଛି ଯେମିତି ଆମେ ତାକୁ ଆଇସୋଲେଟ କରିବା, ଟ୍ରେସିଂ କରିବା, ତାଙ୍କ ସର୍ଭିଲାନ୍ସ ପାଇଁ ଜିନିଷ ଦରକାର ପଡୁଛି। ତ ଠିକ ପହଞ୍ଚିଯିବ ସେତେବେଳେ ଆମେ ସମସ୍ତଙ୍କୁ ଆପଣ ଟ୍ରେସିଂ କରିପାରିବେନି ଏବଂ ସମସ୍ତଙ୍କର ଜିନୋମ ସାମ୍ପଲିଂ କରିବା ଭାରି ଡିଫିକଲ୍ଟ। ତେଣୁ ଏବେ ହିଁ ରାଇଟ୍ ଟାଇମ୍। ଯଦି ଆମେ ଏ ସମୟରେ ଜିନୋମ ସାମ୍ପଲିଂ ଗୁରୁତ୍ୱ ଦେବା, ସର୍ଭେଲାନ୍ସ ପାଇଁ ଗୁରୁତ୍ୱ ଦେବା, ତ ନିହାତି ଭାବରେ ଯୋଉ ଲହରୀର ଭୟଟାକୁ କିଛି ମାତ୍ରା ଅଟକାଇ ଦେଇ ପାରିବା। କାହିଁକିନା ଆମେ କୋଉଠି ନା କୋଉଠି ପାଇଗଲେଣି, ପ୍ରମାଣ ପାଇଗଲେଣି ଯେ ଆମ ଦେଶରେ କମ୍ୟୁନିଟି ଟ୍ରାନ୍ସମିଶନ ସ୍ପ୍ରେଡ ହେଇଗଲାଣି। ଆପଣ ଦେଖୁଥିବେ, ଏବେ ଯୋଉ କେସ୍ ବାହାରୁଛନ୍ତି ସମସ୍ତେ ହାଇ ରିସ୍କ କଣ୍ଟ୍ରି ଆସୁନାହାନ୍ତି, କିନ୍ତୁ ସମସ୍ତେ ବିଦେଶ ଫେରନ୍ତା ନାହାନ୍ତି। ଆମ ଦେଶରେ ବି ଓମିକ୍ରନ୍ ଚିହ୍ନଟ ହେଲେଣି। ତ ଏଇଟା ଗୋଟେ ପ୍ରମାଣ ଯେ ଗୋଷ୍ଠୀ ସଂକ୍ରମଣ କିମ୍ବା କମ୍ୟୁନିଟି ଟ୍ରାନ୍ସମିଶନ ବୃଦ୍ଧି ପାଉଛି ଏବଂ ଏଇ କମ୍ୟୁନିଟି
ତ ଓମିକ୍ରନ୍ ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ କରିଦେଲାଣି, ଏମିତି ଏକ ଆଶଙ୍କା କରାଯାଇପାରେ ସଂଖ୍ୟାକୁ ଦେଖିଲା ପରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆପଣଙ୍କର ସମସ୍ତ ମତାମତ ପାଇଁ। ଏପଟେ ରାଜ୍ୟରେ ଆଉ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲା ପରେ 4ରେ ସଂଖ୍ୟା ପହଞ୍ଚିଛି ଏବଂ ଚିନ୍ତା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, 2 ଦିନ ଭିତରେ 4ରେ ପହଞ୍ଚିଗଲାଣି ସଂଖ୍ୟା ଓଡ଼ିଶାରେ। ଆମେ ପଶ୍ଚିମବଙ୍ଗକୁ ନେଇ ଚିନ୍ତା ପ୍ରକାଶ କରୁଥିଲେ, ପଡ଼ିଶାକୁ ନେଇ ଓଡ଼ିଶାର ଚିନ୍ତା ବଢ଼ୁଛି କହୁଥିଲେ। ଏବେ ପଶ୍ଚିମବଙ୍ଗରେ ସେ ଗୋଟିଏ ସଂଖ୍ୟା ଅଛି, ଆନ୍ଧ୍ରରେ ମଧ୍ୟ ଗୋଟିଏ ଅଛି, କିନ୍ତୁ ଆମର ସଂଖ୍ୟା ବଢ଼ି ବଢ଼ି ଚାଲିଛି। 2 ଦିନ ଭିତରେ ଆମେ 4 ଜଣ ସଂକ୍ରମିତକୁ ଦେଖିଲେଣି। ଆଗକୁ ସ୍ଥିତି ଉଦ୍ବେଗଜନକ ହେବ। ତେଣୁ ପ୍ରିକସନାରୀ ମେଜର୍ସ ରାଜ୍ୟ ସରକାର କ'ଣ ନେବା ପାଇଁ ଯାଉଛନ୍ତି?
ସଂଗ୍ରାମ, ଯେଉଁ ନୂଆ କରୋନା ଓମିକ୍ରନ୍ ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ବାବଦରେ ଯେଉଁ ସୂଚନା ଆମେ ଦେଉଥିଲେ, ସରକାର ପକ୍ଷରୁ ସ୍ପଷ୍ଟ ସୂଚନା ଆସିଛି ଯେ କୁହାଯାଇଛି 2 ଜଣ ଛୋଟ ପିଲା, 2 ଜଣ ହେଉଛନ୍ତି ଛୋଟ ଝିଅ, ଯାହାଙ୍କର ବୟସ ଜଣଙ୍କର 11 ଆଉ ଜଣଙ୍କର 15, ଏବଂ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ସେମାନଙ୍କର ଚିକିତ୍ସା କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। ଗତ 13 ତାରିଖରେ ସେମାନେ ତାଙ୍କ ବାପା ମାଆଙ୍କ ସହିତ ନାଇଜେରିଆରୁ ଆସିଥିଲେ, ପଜିଟିଭ ଆସିଥିଲେ ଏବଂ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ ତାଙ୍କର ଯେତେବେଳେ ରିପୋର୍ଟ ପଜିଟିଭ ଆସିଥିଲା, ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ଯାଇଥିଲା। କିନ୍ତୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ତାଙ୍କ ବାପା ମା ତା ସହିତ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ସମସ୍ତଙ୍କର ନେଗେଟିଭ ଆସିଛି, ଯେଉଁ କଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମଧ୍ୟ କହିଛନ୍ତି, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ତା ସହିତ ଏମାନେ 13 ତାରିଖରେ ଆସିଲା ପରେ କାହା କାହା ସହିତ ମିଳାମିଶା କରିଥିଲେ, ସଂସ୍ପର୍ଶରେ ଆସିଥିଲେ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଛାନଭିନ ମଧ୍ୟ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, 4ରେ ସଂଖ୍ୟା ପହଞ୍ଚିଲା। ଗତ 21 ତାରିଖରେ ଓଡ଼ିଶାରେ 2ଟି ଓମିକ୍ରନ୍ ଚିହ୍ନଟ ହେଇଥିଲେ, ଜଣେ 41 ବର୍ଷ ଆଉ ଜଣେ ମଧ୍ୟ 43 ବର୍ଷ ଥିଲେ। ଆଜି 11 ଆଉ 15 ବର୍ଷ ଆପଣ ଦେଖନ୍ତୁ। କିନ୍ତୁ ଏସବୁ ଭିତରେ ଆହୁରି ମଧ୍ୟ ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ମଧ୍ୟ ପଜିଟିଭ ରିପୋର୍ଟ ମଧ୍ୟ ଯାଇଛି ଆଇଏଲ୍ଏସ୍କୁ, ତାର ରିପୋର୍ଟ ମଧ୍ୟ 2-3 ଦିନ ଭିତରେ ମଧ୍ୟ ଆସିବ। ତା ସହିତ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ସବୁକିଛି ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଓମିକ୍ରନ୍ର କେମିତି ମୁକାବିଲା କରାଯିବ। ଏବଂ ଆପଣ ଦେଖନ୍ତୁ, ବିଦେଶରୁ ଯେଉଁମାନେ ଆସିଥିଲେ, ଯାହା ହିସାବ ଆସୁଛି, 2500ରୁ ଉର୍ଦ୍ଧ୍ୱ ବିଦେଶ ଫେରନ୍ତା ଆସିଥିଲେ, ତାଙ୍କ ଭିତରୁ ପାଖାପାଖି 14 ଜଣଙ୍କର ପଜିଟିଭ ଆସିଥିଲା। ତାଙ୍କ ଭିତରୁ 4 ଜଣ ଓମିକ୍ରନ୍ ଆଉ 10 ଜଣ ସେମାନେ ନର୍ମାଲ ଅଛନ୍ତି ବା ସେମାନଙ୍କର ଅଲଗା କିଛି ଭୂତାଣୁ ମଧ୍ୟ ରହିଛି। ତା ସହିତ ଆଉ ଗୋଟିଏ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ରାଜେଶ ଭୂଷଣ ଯେଉଁ ସମୀକ୍ଷା କରୁଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ରାଜ୍ୟର ତମାମ ଅଧିକାରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟକୁ ମଧ୍ୟ 4-5ଟା ନିର୍ଦ୍ଦେଶ ଆସିଛି। ଗୋଟିଏ ନିର୍ଦ୍ଦେଶ ହେଲା ଯେ ଟେଷ୍ଟିଂ ପାର୍ଟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ କୁହାଯାଇଛି, ଅଧିକ ସଂଖ୍ୟାରେ ଟେଷ୍ଟିଂ କରିବା ପାଇଁ କୁହାଗଲା। ଦ୍ୱିତୀୟରେ ଏଇ ଯେଉଁ ଜିନୋମ୍ ସିକ୍ୱେନ୍ସ, ଯେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି ହାଇରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ଅଧିକରୁ ଅଧିକ ଜିନୋମ୍ ସିକ୍ୱେନ୍ସ କରିବା ପାଇଁ କୁହାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ।
ରାଜ୍ୟ ସରକାର ଚାହିଁଲେ ଯେଉଁ ଜାଗାରେ ଅଧିକ ସଂକ୍ରମଣ ଚିହ୍ନଟ ହେଉଛି, ସେ ଜାଗାକୁ କଣ୍ଟେନମେଣ୍ଟ ବଫର ଜୋନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କଟକଣାକୁ ଆହୁରି କରିପାରିବେ। ନୂଆ ବର୍ଷ ଆସୁଛି, ତା ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ଆହୁରି କଟକଣା ମଧ୍ୟ ରଖିବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଗୋଟିଏ କଥା କୁହାଗଲା ଯେ କାହିଁକି ଓଡ଼ିଶାରେ ଟୀକାକରଣ ଧିମେଇ ଯାଇଛି, ଟୀକାକରଣକୁ ବ୍ୟାପକ କରାଯାଉ। କାହିଁକି ଅନ୍ୟ ଷ୍ଟେଟ୍ରେ, କିଛି ଷ୍ଟେଟ୍ରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ବା ପ୍ରଥମ ଡୋଜ୍ ଟୀକାକରଣ ସରିଲାଣି, କିନ୍ତୁ ଓଡ଼ିଶାରେ ପାଖାପାଖି ଏବେ ଯଦି ହିସାବ ନେବେ, ପରିସଂଖ୍ୟାନକୁ ଆଧାରକୁ ନେବେ, ପାଖାପାଖି 20 ଲକ୍ଷ ଲୋକ ଏବେ ବି ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି। ତାଙ୍କୁ ତୁରନ୍ତ ଟୀକାକରଣ ଯୋଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭାରତରେ ଓମିକ୍ରନ୍ ଯୋଗୁଁ ତୃତୀୟ ଲହର ଆସିବ ବୋଲି କହିହେବନି। ଏହା ଭାରତରେ ପ୍ରାରମ୍ଭିକ ସ୍ତରରେ ଅଛି। ଆମେରିକା, ବ୍ରିଟେନରେ ଭେରିଆଣ୍ଟ ଯୋଗୁଁ ସଂକ୍ରମଣ ବଢ଼ିଛି, କିନ୍ତୁ ଏପିଡେମୋଲୋଜି ଏପରି ଏକ ଜିନିଷ, ସେଠାରେ ଯାହା ହେଉଛି ଭାରତରେ ତାହା ହେବ ବୋଲି କୁହାଯାଇପାରିବ ନାହିଁ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ମୁଖ୍ୟ ଡାକ୍ତର ନିହାର ରାୟ। ସେ କହିଛନ୍ତି, ଆମର ଟୀକାକରଣ ବଢ଼ିଛି, କିନ୍ତୁ ଓମିକ୍ରନ୍ ପାଇଁ ସତର୍କତା ଜରୁରୀ। ଏ ଭୂତାଣୁ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ହୋଇଥିଲେ ମଧ୍ୟ ପ୍ରାଥମିକ ସର୍ଭେ ଅନୁସାରେ ଏହା ଡେଲ୍ଟା ପରି କ୍ଷତିକାରକ ନୁହେଁ। ତେଣୁ ଏବେଠାରୁ ତୃତୀୟ ଲହର ନେଇ କିଛି କୁହାଯାଇପାରିବ ନାହିଁ।
ନାଇଁ, ତୃତୀୟ ଲହରୀ ବିଷୟରେ ବର୍ତ୍ତମାନ କିଛି କହିହେବନି, because ଏଇଟା ଗୋଟେ ବହୁତ ପ୍ରାରମ୍ଭିକ ଅବସ୍ଥାରେ ଅଛି। କିନ୍ତୁ ୟୁଏସ୍ଏ ଆଉ ୟୁକେରେ ବର୍ତ୍ତମାନ ଏ ଭାଇରସ ଯୋଗୁରୁ ନମ୍ବର ଅଫ୍ କେସେସ୍ ବଢ଼ୁଛି। କିନ୍ତୁ ଭାରତ ଏପିଡେମିଓଲୋଜି ହେଉଛି ସମଥିଙ୍ଗ, ଯେଉଁଟା ୟୁଏସ୍ଏରେ ଆଉ ୟୁକେରେ ହେଇଛି ସେଟା ଇଣ୍ଡିଆରେ ହେବ ବୋଲି ସେମିତି କିଛି ମାନେ ନାହିଁ। During the mean time vaccination coverage ବି ବହୁତ ବଢ଼ିଛି। ତେଣୁ ସେମିତି କିଛି ସତର୍କତା ତ ନିହାତି ରହିବା ଦରକାର, କିନ୍ତୁ ଆଉ ଥରେ ଗୋଟେ ତୃତୀୟ ଲହର ଆସିବ ବୋଲି ସେମିତି ସଠିକ୍ କରି କିଛି କହିହେବ ନାହିଁ। ଡେଲ୍ଟା ଭାଇରସ ଠାରୁ ଇଏ ଅଧିକ ତୀବ୍ର ବେଗରେ ଗତି କରୁଛି, ମାନେ ଆର ଟ୍ରାନ୍ସମିସିବିଲିଟିଟା ଅଧିକ। ତେଣୁ ପାଖାପାଖି 3 ଦିନରେ ଏ ଡବଲିଂ ହେଉଛି କେସ୍। ତେଣୁ ଇଏ ଯଦି କୌଣସି କମ୍ୟୁନିଟିକି ଆସିବ ତ ଆ ଦେହରେ ନମ୍ବର ଅଫ୍ କେସେସଟା ଶୀଘ୍ର ତୀବ୍ର ବେଗରେ ବଢ଼ିବାର ଚାନ୍ସ ଅଛି।
ହାଇକୋର୍ଟଙ୍କ ରାୟ ପରେ ବଦଳିଯାଇଛି ଚିତ୍ର। ପଞ୍ଚାୟତ ନିର୍ବାଚନରେ ଏବେ ଆଉ ରହିବନି ଓବିସି ସଂରକ୍ଷଣ, ବରଂ ଓବିସିଙ୍କ ପାଇଁ ଥିବା ସବୁ ଆସନ ଅଣସଂରକ୍ଷିତ କରିଦିଆଯିବ। ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ପାଇଁ ରାଜ୍ୟ ଜନସଂଖ୍ୟା ପ୍ରତିଶତ ଅନୁସାରେ ଆସନ ସଂରକ୍ଷଣ ରହିବ। ଏଥିପାଇଁ ଜିଲ୍ଲାପାଳ ସଂରକ୍ଷଣ ତାଲିକା ପୁଣି ପ୍ରକାଶ କରିବେ। ପଛୁଆ ବର୍ଗଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ପରେ ହାଇକୋର୍ଟ ଏ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ସରକାରଙ୍କ ପଞ୍ଚାୟତ ଗଣିତକୁ ଓଲଟପାଲଟ କରିଦେଇଛି। ଏହାପରେ ପଞ୍ଚାୟତ ନିର୍ବାଚନ ଘୋଷଣା ବା ତାରିଖ ଘୋଷଣା ବିଳମ୍ବ ହେବାର ସମ୍ଭାବନା ରହିଛି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ତାରିଖ ଘୋଷଣା ହୋଇପାରେ। ପଛୁଆ ବର୍ଗଙ୍କ ନିର୍ଦ୍ଦିଷ୍ଟ ତଥ୍ୟ ଉପଲବ୍ଧ ନଥିଲେ ଆସନ ସଂରକ୍ଷଣ ରହିବ। 50%ରୁ ଅଧିକ ସଂରକ୍ଷିତ ରହିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିକଟରେ କହିଥିଲେ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର କ୍ଷେତ୍ରରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ତିନିଟି ମାନଦଣ୍ଡକୁ ଗ୍ରହଣ କରାଯିବା ଦରକାର ବୋଲି କହିଥିଲେ ସର୍ବୋଚ୍ଚ ଅଦାଲତ। ପ୍ରଥମ, ପଛୁଆ ବର୍ଗ ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଏକ କମିଶନ ଗଠନ କରାଯିବ। ଦ୍ୱିତୀୟ ହେଉଛି, କମିଶନ ଯାହା ଅନୁମୋଦନ କରିବେ ସେ ଅନୁସାରେ କେତେ ସଂରକ୍ଷଣ ରହିବ ତାହା ସ୍ପଷ୍ଟ କରାଯିବ। ତୃତୀୟ, କୌଣସି ପରିସ୍ଥିତିରେ ବି ମୋଟ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ପଞ୍ଚାୟତ ନିର୍ବାଚନ ନେଇ ହାଇକୋର୍ଟଙ୍କ ରାୟ ପରେ ବର୍ଷିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ବିଜେପି କହିଛି, ରାଜ୍ୟ ସରକାରଙ୍କର ଏହା ଏକ ଷଡ଼ଯନ୍ତ୍ର। ବିଜେଡି କହିଛି, ଏ କ୍ଷେତ୍ରରେ ରାଜନୈତିକ ଦଳ କିମ୍ବା ରାଜ୍ୟ ସରକାରଙ୍କର ହାଇକୋର୍ଟଙ୍କ ରାୟ ନେଇ କୌଣସି ଭୂମିକା ନାହିଁ।
ବିଧାନସଭାରେ ବି ସଂକଳ୍ପ ପାରିତ କରିଥିଲେ ଯେ ଆମ ରାଜ୍ୟରେ କରିବୁ। ଆମର କମିଶନ ଓବିସି, ରାଜ୍ୟ ଓବିସି କମିଶନ ଯିଏ ବିଳମ୍ବରେ ଗଠିତ ହେଲେ, ସିଏ ବି କହିଥିଲେ ଆମେ କରିବୁ, କଲେ ନାହିଁ। ଏବଂ କଣ କଲେ କୋର୍ଟରେ ଅଟକ ହବ ସେ କଥା ବି ଜଣାଅଛି। ସେ ଅନୁସାରେ ବୁଲେଇ ବାଲେଇ ପୁଣି କୋର୍ଟ ଦ୍ୱାରା ତାକୁ ବନ୍ଦ କରେଇଲେ।
କିନ୍ତୁ ସିଧାସଳଖ ରାଜ୍ୟ ସରକାରଙ୍କ ଏ ଷଡ଼ଯନ୍ତ୍ର ଯୋଜନା ସେଇ ଅନୁସାରେ ବନ୍ଦ ହେଲା।
କାହାର କ୍ଷତି, ବାସ୍ତବିକ ସ୍ଥିତି କ'ଣ?
ଶୁଣନ୍ତୁ, 52 ଭାଗରୁ ଉର୍ଦ୍ଧ୍ୱ ହେଉଛନ୍ତି ପଛୁଆ ବର୍ଗ ଲୋକ ଓଡ଼ିଶାରେ। ତାଙ୍କ ସଂଖ୍ୟା ଆଜିର ଦିନରେ ଅଧିକ, ପୁରୁଣା ଗଣତି ଅନୁସାରେ 52 ଭାଗ। ତେଣୁ ତାଙ୍କ ସ୍ୱାର୍ଥକୁ ବାରମ୍ବାର ଏମିତି ଉପେକ୍ଷା କଲେ ଏବଂ ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଇଲେ ତା ପରାଭବ ରାଜ୍ୟ ସରକାର ଭୋଗିବେ।
ସରକାର ତାଙ୍କର ସୁବିଧା ପାଇଁ ଯେଉଁଠି ତାଙ୍କ ସରପଞ୍ଚ ଯିଏ ହେଲେ ଜିତିବ ଏବଂ ତାଙ୍କର ସମିତି ସଭ୍ୟ, ତାଙ୍କର ଜିଲ୍ଲା ପରିଷଦ ଯେଉଁ ଆକଳନ କରୁଥିଲେ, ତାଙ୍କର ବିଜୁ ଜନତା ଦଳର କିଏ ଗୋଟେ ସେଠି ଛିଡ଼ା ହେବ, ଜିତିପାରିବ, ତାକୁ ଆଧାର କରିକିରି ସେମାନେ ସବୁ ପଞ୍ଚାୟତ ଯାକ ଠିକ୍ଠାକ୍ କରିଥିଲେ। ସେତେବେଳେ ବି ଅଭିଯୋଗ କରିଥିଲୁ ଯେ ବିଜୁ ଜନତା ଦଳ ତାର ନିଜର ସୁବିଧା ପାଇଁ, ତାର ନିଜେ ଜିତିବା ପାଇଁ ପ୍ରୟାସ କରୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛି। ଏକଥା ଆମେ ଉଲ୍ଲେଖ କରିଥିଲୁ। ଆଜି ବି ଏକଥା କହୁଛୁ ଯେ ଗଣତନ୍ତ୍ରକୁ ମାନ୍ୟବର ହାଇକୋର୍ଟ ବଞ୍ଚେଇ ଦେଇଛନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ନିର୍ବାଚନ କମିଶନ କରୁଛନ୍ତି ଏବଂ ଇଏ ଏକ ପ୍ରକ୍ରିୟା, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଏ ଏକ ପ୍ରକ୍ରିୟା ଏବଂ ସମସ୍ତ ଆଚରଣ ବିଧିଠାରୁ ଆରମ୍ଭ କରି ସଂରକ୍ଷଣ ବ୍ୟବସ୍ଥା, ଇ ସମସ୍ତ ବ୍ୟବସ୍ଥା ନିର୍ବାଚନ କରାଇବା ଏବଂ ତାପରେ କାଉଣ୍ଟିଂ କରାଇବା, ଏ ସମସ୍ତ ବ୍ୟବସ୍ଥା ନିର୍ବାଚନ କମିଶନ କରିଥାନ୍ତି ଏବଂ କେଉଁଠି କ'ଣ ସଂରକ୍ଷଣ ରହିବ ଆଇନଗତ ଭାବରେ ସେମାନେ ତର୍ଜମା କରିକିରି ସେମାନେ କରିଥାନ୍ତି। ଏଥିରେ କାହାର କିଛି କହିବାର ନଥାଏ, କୌଣସି ରାଜନୈତିକ ଦଳର ଏଥିରେ କୌଣସି ଭୂମିକା ନଥାଏ। ବର୍ତ୍ତମାନ ଯଦି କିଛି ତ୍ରୁଟି ଅଛି ବୋଲି ହାଇକୋର୍ଟ ଅନୁଭବ କରିକିରି ଯଦି କିଛି ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ଯାହା କହୁଛନ୍ତି ଯେ କିଛି ନିର୍ଦ୍ଦେଶ ଦେଇଛନ୍ତି, ତା ଉପରେ ପୁଣି ଥରେ ନିର୍ବାଚନ କମିଶନ ତର୍ଜମା କରିବ ଏବଂ ତର୍ଜମା କଲା ପରେ ଯାହା କିଛି ନିଷ୍କର୍ଷ ବାହାରିବ, ଯାହା ବି କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ବାଚନ କମିଶନ ହିଁ କରିବେ।
କୋର୍ଟ ପରିସରରେ ବିସ୍ଫୋରଣ। ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିରୁ ଅଧିକ ଆହତ ହୋଇଛନ୍ତି। ତଦନ୍ତ ପାଇଁ ଘଟଣାସ୍ଥଳକୁ ଯିବ ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସେପଟେ ଫୋରେନ୍ସିକ୍ ଟିମ୍ ଆଉ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ਉੱਥੇ ਬੰਦੇ ਕਹਿੰਦੇ ਕੱਪੜੇ ਕੱਪੜੇ, ਮੈਂ ਕਿਹਾ ਕੱਪੜੇ ਨਹੀਂ। ਮੈਂ ਜਦੋਂ ਕੱਪੜੇ ਉਤਾਰੇ ਤਾਂ ਉੱਥੇ ਡੈੱਡ ਬੋਡੀ ਪਈ ਆ। ਹੁਣ ਇਹ ਨਹੀਂ ਪਤਾ ਦੂਜੀ ਮੰਜ਼ਲ ਬਾਥਰੂਮ ਦੇ ਕੋਲ, ਬਾਥਰੂਮ ਦੇ ਵਿੱਚ, ਬਾਥਰੂਮ ਦੇ। ਇਹ ਅੱਧੇ ਪੌਣੇ ਘੰਟੇ ਦੀ ਗੱਲ ਹੈ ਔਰ ਸਾਰੀਆਂ ਅਦਾਲਤਾਂ। ਇਹ ਬਲਾਸਟ ਕੋਈ ਬੰਦਾ ਅਣਹੋਣੀ ਕਰਕੇ ਗਿਆ।
ନେଟ୍ ପିଜି ପରୀକ୍ଷାରେ ଅହେତୁକ ବିଳମ୍ବ ଯୋଗୁଁ କାର୍ଯ୍ୟରତ ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ଅଧିକ କାମ ଚାପରେ ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ ଚଳିତ ବର୍ଷର ଡାକ୍ତର ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ନଷ୍ଟ ହେବା ପାଇଁ ଯାଉଛି। ଏହାକୁ ବିରୋଧ କରି ନୂଆଦିଲ୍ଲୀରେ ସର୍ବଭାରତୀୟ ସ୍ତରରେ ଡାକ୍ତର ଛାତ୍ରମାନେ ଧାରଣାରେ ବସିଛନ୍ତି। ଏହାକୁ ସମର୍ଥନ କରି କଟକ ଏସ୍ସିବି ମେଡିକାଲରେ ପିଜି ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ମେଡିକାଲ ପରିସରରେ ଥିବା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ହକରମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଲୋକସେବା ଭବନରେ ପ୍ରାୟ 150 ହକର ଉପସ୍ଥିତ ରହିବା ସହିତ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ହକରମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କୋଭିଡ ସହାୟତା ବାବଦ 6000 ଟଙ୍କା ଲେଖାଏଁ ହକରମାନଙ୍କୁ ପ୍ରଦାନ କରାଯାଇଛି। ଏ ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହା ସହିତ ପୂର୍ବ ଘୋଷଣା ମୁତାବକ ହକରମାନଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ପ୍ରାୟ 7000 ହକରଙ୍କୁ ଚିହ୍ନଟ କରାଗଲାଣି।
ଆମର ଖବରକାଗଜ ହକରମାନଙ୍କୁ ତାଙ୍କ ହକ୍ ଦେଇ ମୁଁ ବହୁତ ଖୁସି। ଆଜି ଆପଣମାନେ ସୋଶାଲ ସିକ୍ୟୁରିଟି ସ୍କିମରେ ସାମିଲ ହୋଇପାରିଛନ୍ତି। ଏହା ସାରା ଦେଶରେ ପ୍ରଥମ। ଖରା, ବର୍ଷା, ଶୀତ, ଏପରିକି କୋଭିଡ ଇନଫେକ୍ସନକୁ ପଛରେ ପକାଇ ଆପଣମାନେ କାମ କରି ଚାଲିଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଡିମାଣ୍ଡ କିଛି କମ୍ ନାହିଁ। ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ହକର ଭାଇମାନଙ୍କ ପାଇଁ ଏକ ଐତିହାସିକ ଘୋଷଣା କରିଛନ୍ତି ଏବଂ ଐତିହାସିକ ଭାବରେ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। କୋଭିଡ଼ ସହାୟତା ରାଶି 6000 ଟଙ୍କା ପ୍ରତି ହକର ପରିବାରକୁ ଦିଆଯାଇଛି, ହକରମାନଙ୍କୁ ଦିଆଯାଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ମାସରେ ଆପଣମାନେ ଜାଣନ୍ତି ଗୋଟେ ଡାଟାବେସ୍ ପ୍ରସ୍ତୁତ କରିଥିଲୁ। ଏଥିରେ ସମଗ୍ର ରାଜ୍ୟରୁ 7000 ଉର୍ଦ୍ଧ୍ୱ ହକର ଏଥିରେ ପଞ୍ଜୀକୃତ କରାଯାଇଥିଲା ଏବଂ ସେମାନଙ୍କୁ ଆଜି ସହାୟତା ରାଶି ପ୍ରଥମ ପଦକ୍ଷେପ ସ୍ୱରୂପ 6000 ଟଙ୍କା ଲେଖା ଦିଆଯାଇଛି। ତା ସହିତ ଗୁଡ଼ିଏ ଯୋଜନା ମଧ୍ୟ ବିଭିନ୍ନ ଘୋଷଣା କରାଯାଇଛି। ସେମାନଙ୍କର ଯଦି ମୃତ୍ୟୁ ହୁଏ, ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଯଦି ଗୋଟେ ଅଙ୍ଗ ତାଙ୍କର ଚାଲିଯାଏ ବା ଅଧା ଅଙ୍ଗ ଚାଲିଯାଏ, ସେଥିପାଇଁ ମଧ୍ୟ ସହାୟତା ଘୋଷଣା କରାଯାଇଛି ଏବଂ ଏହା ଏକ ଅଭିନବ ଏବଂ ଐତିହାସିକ ପଦକ୍ଷେପ।
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।